ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ପ୍ରବନ୍ଧଟିର MCQ test କରିବା। ପ୍ରବନ୍ଧଟିର ଶୀର୍ଷକ ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସମସ୍ତେ ନିହାତି ଭାବରେ ଲାଇଭ୍ ଚାଟ୍ ବକ୍ସରେ ଠିକ୍ ଉତ୍ତର ଦେବେ। ତାହେଲେ ଆରମ୍ଭ କରିବା ଆମର ପୁଷ୍ପପୁରରେ ବର୍ଷାବରଣର MCQ ଟେଷ୍ଟର। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି? କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରିଛି? ବାରିବାହର ନା ପ୍ରକୃତିର ନା ଦୂରବନ୍ଧୁର ନା ଅଳକାପୁରୀର? କ'ଣ ହେବ ଠିକ୍ ଉତ୍ତର? ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି। ବାରିବାହ ହେବ ଠିକ୍ ଉତ୍ତର। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ? ପୁଷ୍ପପୁରକୁ ନା ବାରିବାହକୁ ନା ବାତାୟନକୁ ନା ଶ୍ୟାମଳ ପୃଥିବୀକୁ? କ'ଣ ହେବ ଠିକ୍ ଉତ୍ତର? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ବାରିବାହ ମାନେ କ'ଣ? ମେଘ ବା ବର୍ଷାକୁ ପ୍ରାବନ୍ଧିକ କ'ଣ କରିଛନ୍ତି? ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ବାରିବାହ ହେବ ଠିକ୍ ଉତ୍ତର। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼, ବ୍ୟକ୍ତିଠାରୁ ମଣିଷ ବଡ଼, ବ୍ୟକ୍ତିଠାରୁ ପଶୁ ବଡ଼, ବ୍ୟକ୍ତିଠାରୁ ପକ୍ଷୀ ବଡ଼। କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁରଠାରେ ନା ପାଟଳିପୁତ୍ରଠାରେ ନା କୁସୁମଧ୍ୱଜଠାରେ ନା ଉତ୍କଳରେ? କେଉଁଠି? କ'ଣ ହେବ ଠିକ୍ ଉତ୍ତର? ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ? ଶ୍ରୀନଗରରେ ନା ପୁଷ୍ପପୁରରେ ନା ମହୋଦଧିରେ ନା ତୁଙ୍ଗଶିଖରରେ? କେଉଁ ପୁରରେ? ପୁଷ୍ପପୁରରେ। ପୁଷ୍ପପୁର ହେବ ଠିକ୍ ଉତ୍ତର। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ବା ପ୍ରାବନ୍ଧିକ ନିବେଦନ କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀଠାରେ ନା ଦରିଦ୍ରଠାରେ ନା ବିତ୍ତଶାଳୀଠାରେ ନା ଭୋଗୀଠାରେ? କାହାଠାରେ? କ'ଣ ହେବ ଠିକ୍ ଉତ୍ତର? ନା ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ ସହିତ, ମାତଙ୍ଗିନୀ ସହିତ, ନିର୍ଝରିଣୀ ସହିତ, ହରିଣୀ ସହିତ, କାହା ସହିତ? କ'ଣ ହେବ ଠିକ୍ ଉତ୍ତର? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। କିନ୍ତୁ ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରିନାହାନ୍ତି ମାନେ ସେଠି ହେବ କୁଜିହଂସଠାରୁ ଗତି ଚୋରି କରିନାହାନ୍ତି। କିନ୍ତୁ ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହର ନା ପର୍ବତର ନା ପ୍ରକୃତିର ନା ବନଲତାର? କ'ଣ ହେବ ଠିକ୍ ଉତ୍ତର? କାହାର ଅନୁଗ୍ରହ ଲୋଡ଼ନ୍ତି ବନବାସୀମାନେ? ଠିକ୍ ଉତ୍ତର ହେଉଛି ବାରିବାହର। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି, ମାନେ ବାରିବାହର ଦୟା ଲୋଡ଼ନ୍ତି। ବାରିବାହକୁ ଛାଡ଼ିଦେଲେ ସେମାନଙ୍କୁ ଆଉ କାହାର ମଧ୍ୟ ଦୟା ବା ସାହାଯ୍ୟ ଦରକାର ନାହିଁ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ରଠାରେ, ନା ବନଭୂମିଠାରେ, ନା ମେଘାସନଠାରେ, ନା ଗନ୍ଧମାର୍ଦ୍ଦନଠାରେ? କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି ମେଘର କୃପାରୁ ବା ଜଳଦର କୃପାରୁ? କ'ଣ ହେବ ଠିକ୍ ଉତ୍ତର? ନା ଶାଳିକ୍ଷେତ୍ର ଠାରେ। ଜଳଦର କୃପାରୁ ଶାଳିକ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ଶାଳିକ୍ଷେତ୍ର ମାନେ ଧାନ କ୍ଷେତ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ମାନେ ଛୋଟ ବାଛୁରୀଟେ ପରି ନାଚି ଉଠିବ? ଗିରିଦରିଠାରେ, ନା ମହୋଦଧିରେ, ନା ସରିତରେ, ନା ସାଗରରେ? ନିର୍ଝରିଣୀ ମାନେ କ'ଣ? ଝରଣା। କେଉଁଠାରେ କ୍ରୀଡ଼ାରତ, ଗୋଟେ କ୍ରୀଡ଼ା କରୁଥିବା ବତ୍ସତରୀ ମାନେ ବାଛୁରୀ ଛୁଆଟେ ପରି ନାଚି ଉଠିବ? କ'ଣ ହେବ ଠିକ୍ ଉତ୍ତର? ଗିରିଦରିଠାରେ। ଗିରିଦରି ମାନେ କ'ଣ? ଗିରି ମାନେ ହେଉଛି ପର୍ବତ, ଦରି ମାନେ ହେଉଛି ଗୁମ୍ଫା। ପର୍ବତର ଗୁମ୍ଫାରେ ନିର୍ଝରିଣୀ କ'ଣ କରିବ? ଗୋଟେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ ବୋଲି ପ୍ରାବନ୍ଧିକ କହିଛନ୍ତି ବା ସୂଚନା ଦେଇଛନ୍ତି। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜ ନୃପ ଦ୍ୱାରା, ନବ ତରୁଣୀ ଦ୍ୱାରା, ନବ ଯୁବକ ଦ୍ୱାରା, ମଦଳାସା ଦ୍ୱାରା। କାହା ଦ୍ୱାରା? କେଉଁମାନଙ୍କ ଦ୍ୱାରା? କ'ଣ ହେବ ଠିକ୍ ଉତ୍ତର? ନା ଭଞ୍ଜ ନୃପମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ। କଳାପି ମାନେ କ'ଣ? ମୟୂର। କେକା ମାନେ ତାଙ୍କର ରାବ ରେ କେକାରେ କ'ଣ ହେବ? ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଫୁଲ ପରି? ଗୋଲାପ ଫୁଲ ପରି, ନା ଶେଫାଳି ଫୁଲ ପରି, ନା ପଦ୍ମ ଫୁଲ ପରି, ନା ମନ୍ଦାର ଫୁଲ ପରି? କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ନା ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଶେଫାଳି ମାନେ କ'ଣ? ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳ ମାନେ କ'ଣ? ଓଡ଼ିଶା। ଉତ୍ତମାଙ୍ଗ ମାନେ କ'ଣ? ଓଡ଼ିଶାର ମସ୍ତକ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁରକୁ କହିଛନ୍ତି, ନା କଟକକୁ କହିଛନ୍ତି, ନା ଭୁବନେଶ୍ୱରକୁ କହିଛନ୍ତି, ନା ଗଞ୍ଜାମକୁ କହିଛନ୍ତି? କାହାକୁ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ କହିଛନ୍ତି। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ, ମାନେ ଉତ୍କଳର ମସ୍ତକ ହେଉଛି କଟକ ବୋଲି ପ୍ରାବନ୍ଧିକ କହିଛନ୍ତି। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ଡାକରେ? କାହାର କୋଳାହଳ ପାଇଁ? ପ୍ରଭଞ୍ଜନର, ନା ସିନ୍ଧୁର, ନା ଝାଉଁବଣର, ନା ଜନତାର? କାହାର? କ'ଣ ହେବ ଠିକ୍ ଉତ୍ତର? ନା ସିନ୍ଧୁର। ସିନ୍ଧୁର କୋଳାହଳ ପାଇଁ। ସିନ୍ଧୁ ମାନେ କ'ଣ? ସମୁଦ୍ର। ସମୁଦ୍ରର ଏତେ ମାତ୍ରାରେ ଗର୍ଜନ ବା ତାର ଏତେ ମାତ୍ରାରେ କୋଳାହଳ, ସେଥିପାଇଁ କ'ଣ ହେଇଛି? ନୀଳାଚଳନାଥ ଆମର କିଏ? ଜଗନ୍ନାଥ। ଜଗନ୍ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ଭକ୍ତ ଯେଉଁ କାତର ଭାବରେ ଦୁଃଖର ସହିତ ତାଙ୍କୁ ଡାକିଥାଏ, କାହା ପାଇଁ ତାଙ୍କ କାନରେ ପଡ଼େ ନାହିଁ? ସିନ୍ଧୁ ପାଇଁ, ସମୁଦ୍ରର ଗର୍ଜନ ପାଇଁ ବା ସମୁଦ୍ରର କୋଳାହଳ ପାଇଁ। ଶେଷ ପ୍ରଶ୍ନ ହେଲା, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ପୂତ ମାନେ କ'ଣ? ପବିତ୍ର। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁରକୁ କୁହାଯାଇଛି, କଟକକୁ କୁହାଯାଇଛି, ଜୟପୁରକୁ କୁହାଯାଇଛି, ନା ଭୁବନେଶ୍ୱରକୁ କୁହାଯାଇଛି? କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ଏତିକି ଥିଲା ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର MCQ quiz ବା MCQ test. ଆଶା କରୁଛି ଆଲୋଚନାଟି ଭଲ ଲାଗିଥିବ। ମତାମତ ନିଶ୍ଚୟ ଦେବ। ରହୁଛି, ଧନ୍ୟବାଦ।